କିନ୍ତୁ ଏ ଯୁକ୍ତି କେତେବେଳେ ବି ଯୁକ୍ତାଯୁକ୍ତ ନୁହଁ ଏବଂ ବିଜେଡି ବାଲେ ଯୋଉଟା କହୁଛନ୍ତି ବୋଧେ ତାଙ୍କ ଟିକିଟ କଟିଯିବ ବୋଲି ବିଧାୟକ ମନ୍ତ୍ରୀରୁ ଆରମ୍ଭ କରି ଏବଂ କର୍ମୀମାନେ ଟିକିଟ ପାଇଯିବେ ବୋଲି ଏ କଥା କହୁଛନ୍ତି ଭୟରେ, ଏବଂ ଭୟ ଯୋଗୁଁ ତାଙ୍କର ଗସ୍ତକୁ, 5Tର ସଚିବଙ୍କ ଗସ୍ତକୁ ସେମାନେ ଲୋକ ଯୋଗାଡ଼ କରୁଛନ୍ତି। ଶାଗୁଆ ରଙ୍ଗର ସେଠି ବ୍ୟାନର ବନ୍ଧା ହେଉଛି, ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି, ସେଠି କାଗଜ ଦଉଛନ୍ତି ଏବଂ ଇମିଡିଏଟ ସ୍ପଟରେ କାର୍ଯ୍ୟକାରୀ ହେଉଛି, ଟଙ୍କା ଘୋଷଣା କରାଯାଉଛି। ଏହି ଭଳିଆ ସବୁ ଅସାମ୍ବିଧାନିକ କାର୍ଯ୍ୟ କରାହେଉଛି। ଏସବୁକୁ କେତେବେଳେ ହେଲେ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ଓଡ଼ିଶାବାସୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ପଞ୍ଚମ ପାଲି ପାଇଁ ମଧ୍ୟ ଭୋଟ ଦେଇଥିଲେ।
ଗ୍ରିଭେନ୍ସ ନେବା ପାଇଁ ଯାଉଛନ୍ତି?
ଗ୍ରିଭେନ୍ସ ଦେଖନ୍ତୁ, ଗ୍ରିଭେନ୍ସ ପାଇଁ ସରକାର ସୋମବାର ପ୍ରତି ଅଫିସରଙ୍କ ପାଇଁ ଫିକ୍ସ କରିଛି ଏବଂ ସବୁ ଅଫିସରେ ସୋମବାର ଗ୍ରିଭେନ୍ସ କରାହଉଛି। ବିଡିଓନୁ ଆରମ୍ଭ କରି, ତହସିଲଦାରନୁ ଆରମ୍ଭ କରି ଚିଫ ସେକ୍ରେଟାରୀ ପର୍ଯ୍ୟନ୍ତ ସୋମବାର ଦିନ ଗ୍ରିଭେନ୍ସ କରୁଛନ୍ତି। ଏବଂ ଆପଣଙ୍କ ଗତି ନିମନ୍ତେ ଆଉ ଗୋଟେ କଥା କହିବା ଲାଗି ଚାହେଁ, ପ୍ରତି ଜିଲ୍ଲା ପାଇଁ ମଧ୍ୟ ଗୋଟିଏ ପ୍ରିନ୍ସିପାଲ ସେକ୍ରେଟାରୀ ରାଙ୍କର ଅଫିସର ମାନେ ମଧ୍ୟ ଅଛନ୍ତି। ସେମାନେ ବି ତାଙ୍କର ଗସ୍ତ କରୁଛନ୍ତି ଏବଂ କେବିକେ ଜିଲ୍ଲା ପାଇଁ ସ୍ପେଶାଲ ଗୋଟେ ପ୍ରଶାସକ ମଧ୍ୟ ଅଛି ଚିଫ ସେକ୍ରେଟାରୀ ରାଙ୍କକୁ। ତାପରେ ମଧ୍ୟ 5T ସଚିବ ରାଜନୀତିକ କାର୍ଯ୍ୟରେ ବିଭିନ୍ନ ଜିଲ୍ଲାରେ ଯାଇ ପ୍ରତିଶ୍ରୁତି ଦେଉଛନ୍ତି, ଘୋଷଣା କରୁଛନ୍ତି ଏବଂ ଏମଏଲଏ କିଏ ହେବେ, ଏମପି କିଏ ହେବେ, ସେ ବାବଦରେ ରିପୋର୍ଟ ନେଉଛନ୍ତି, ଯୋଉଟାକି ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ।
ଧନ୍ୟବାଦ। Thank you.
ନିଶ୍ଚିତ ଭାବରେ ବାହାନଗା ରେଲ ଦୁର୍ଘଟଣା ଭାରତ ବର୍ଷରେ ଗୋଟେ ସବୁଠୁ ବଡ଼ ରେଲ ଦୁର୍ଘଟଣା ଥିଲା, ସେଥିରେ ଅଫିସିଆଲି 290ରୁ ଉର୍ଦ୍ଧ୍ୱ ଲୋକ ମରିଛନ୍ତି ବୋଲି ଦେଖାଯାଉଛି, କିନ୍ତୁ ତାରନୁ ବି ଅଧିକ ଲୋକ ମରିଛନ୍ତି ଏବଂ ହଜାର ସଂଖ୍ୟାରେ ଲୋକମାନେ ଘାୟଲ ହେଇଛନ୍ତି। କେନ୍ଦ୍ର ସରକାର ଏ ଘଟଣାକୁ ଲିପାପୋତି କରିବା ପାଇଁ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସିବିଆଇ ମଧ୍ୟ ଲିପାପୋତି କରି କରି ସାମାନ୍ୟ ତ୍ରୁଟି ବାହାର କରି ଷ୍ଟେସନ ମାଷ୍ଟର ଉପରେ ଥୋଇ ଦେଇଛନ୍ତି, ଯୋଉଟାକି ଲୋକ କେତେବେଳେ ହେଲେ ସ୍ୱୀକାର କରିବେ ନାହିଁ। ସେହି ସମୟରେ ମାନ୍ୟବର ରେଲ ମନ୍ତ୍ରୀରୁ ଆରମ୍ଭ କରି ସମସ୍ତେ କହିଥିଲେ ଏଇଟା ଗୋଟେ ଷଡ଼ଯନ୍ତ୍ର, କନସ୍ପିରେସି। ଏବଂ କ'ଣ କନସ୍ପିରେସି, କୋଉଥିପାଇଁ ହେଲା, ଏସବୁ ଘଟଣାକୁ ଲୁଚେଇବା ପାଇଁ ଲିପାପୋତି କରି କରି ମାତ୍ର ଷ୍ଟେସନ ମାଷ୍ଟରକୁ ଏବଂ ସିଗ୍ନାଲ ତ୍ରୁଟି ଦେଖେଇ ଏହାକୁ ଲିପାପୋତି କରିବା ପାଇଁ ରିପୋର୍ଟ ଦିଆଯାଇଛି, ଯୋଉଟାକି ଜନସାଧାରଣ ବା ଯେଉଁ ଲୋକମାନେ ମରିଛନ୍ତି ତାଙ୍କର ପରିବାର ଲୋକମାନେ ଏବଂ ଯେଉଁମାନେ ଘାୟଲ ହେଇଛନ୍ତି ତାଙ୍କର ପରିବାର ଲୋକମାନେ ବା ବୁଦ୍ଧିଜୀବୀ ସମସ୍ତେ ଏହାକୁ ସ୍ୱୀକାର କରିବେ ନାହିଁ। ନିଶ୍ଚିତ ଭାବରେ ଟୋଟାଲି ରେଲୱେ ଏବଂ ସିବିଆଇ ର ଫେଲୁଅର ଏବଂ ଏଇଟା ଲେପାପୋତି କରିବା ପାଇଁ ରିପୋର୍ଟ ଦିଆଯାଇଛି।